12ଟି ରାଶି ଏବଂ ବିଭିନ୍ନ ପ୍ରକାରର ରୁଦ୍ରାକ୍ଷ, ଏ ଦୁଇଟି ମଧ୍ୟରେ ପ୍ରକୃତରେ ସମ୍ପର୍କ କ'ଣ? ଆଜିର ଏହି ବିଶ୍ଳେଷଣରେ ଆମେ ସିଧାସଳଖ ଏହି ଆକର୍ଷଣୀୟ ବିଷୟ ଭିତରକୁ ଯିବା। ଜ୍ୟୋତିଷଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ପ୍ରତ୍ୟେକ ରାଶିର ନିଜସ୍ୱ କିଛି ସ୍ୱତନ୍ତ୍ର ଶକ୍ତି ଥାଏ, ଆଉ ଠିକ୍ ସେହିପରି 1ରୁ 14 ମୁଖୀ ପର୍ଯ୍ୟନ୍ତ ପ୍ରତିଟି ରୁଦ୍ରାକ୍ଷର ମଧ୍ୟ ନିଜର ଏକ ଅଲଗା ପ୍ରଭାବ ରହିଛି। ଆସନ୍ତୁ ଖୁବ୍ କମ୍ ସମୟ ଭିତରେ ଜାଣିବା ଯେ କେଉଁ ରାଶି ପାଇଁ କେଉଁ ରୁଦ୍ରାକ୍ଷଟି ସମ୍ପୂର୍ଣ୍ଣ ସଠିକ୍ ମେଳକ ହୋଇଥାଏ ଏବଂ କିପରି ଏହା ମହାଦେବଙ୍କର ଆଶୀର୍ବାଦକୁ ଆମ ଜୀବନ ସହ ଯୋଡ଼ିଥାଏ।
କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ କଥା ମନେ ପକାଇବା ନିହାତି ଦରକାର। ପୁରାଣ କହୁଛି ଯେ ରୁଦ୍ରାକ୍ଷର ସୃଷ୍ଟି ସ୍ୱୟଂ ଭଗବାନ ଶିବଙ୍କ ଲୁହରୁ ହୋଇଥିଲା। ଏହାର ଅର୍ଥ ହେଉଛି, ଏହା କେବଳ କୌଣସି ସାଧାରଣ ବସ୍ତୁ ନୁହେଁ, ଏହାକୁ ଧାରଣ କଲେ ମହାଦେବଙ୍କ ଅନନ୍ତ କୃପା ଓ ସୁରକ୍ଷା ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହାର ଏକ ଜୀବନ୍ତ ଆଧ୍ୟାତ୍ମିକ ଶକ୍ତି, ଯାହା ନକାରାତ୍ମକ ପ୍ରଭାବରୁ ରକ୍ଷା କରିବା ପାଇଁ ଏକ କବଚ ଭଳି କାମ କରେ।
ତେବେ ଏହି ପବିତ୍ର ଶକ୍ତିକୁ ଆପଣେଇବା ପୂର୍ବରୁ କିଛି କଠୋର ନିୟମ ମାନିବାକୁ ହିଁ ପଡ଼ିବ। ଏହାକୁ ଯେମିତି ସେମିତି ପିନ୍ଧି ହେବନି। ଏହାକୁ ସବୁବେଳେ ଲାଲ କିମ୍ବା ହଳଦିଆ ସୂତାରେ, ନହେଲେ ସୁନା, ରୂପା କିମ୍ବା ତମ୍ବା ଭଳି ପବିତ୍ର ଧାତୁରେ ହିଁ ଧାରଣ କରିବା ଉଚିତ। ଯେଉଁମାନେ ଏହାକୁ ପିନ୍ଧିବେ, ସେମାନଙ୍କ ପାଇଁ ଆମିଷ ଖାଇବା ବା ମଦ୍ୟପାନ କରିବା ସମ୍ପୂର୍ଣ୍ଣ ମନା। ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନ୍ୟ କେହି ପିନ୍ଧିଥିବା ରୁଦ୍ରାକ୍ଷ କେବେ ବି ପିନ୍ଧିବା କଥା ନୁହେଁ। ରାତିରେ ଶୋଇବା ବେଳେ ଏହାକୁ କାଢ଼ିଦେବା ଦରକାର ଏବଂ ପୂର୍ଣ୍ଣିମା, ଅମାବାସ୍ୟା କିମ୍ବା ସୋମବାର ଦିନ ହିଁ ଏହାକୁ ପିନ୍ଧିବାର ସର୍ବୋତ୍ତମ ମୁହୂର୍ତ୍ତ ବୋଲି ଧରାଯାଏ।
ଏବେ ସିଧା ରାଶିଚକ୍ର ଉପରକୁ ଆସିବା। ପ୍ରଥମେ ଦେଖିବା ମେଷ ଏବଂ ବିଛା ରାଶି। ଏହି ଦୁଇଟି ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳଙ୍କର ତେଜକୁ ସମ୍ଭାଳିବା ପାଇଁ ତିନିମୁଖୀ ରୁଦ୍ରାକ୍ଷ ସବୁଠାରୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ, ଯାହା ଅଗ୍ନିଦେବଙ୍କର ଏକ ପ୍ରତୀକ ଅଟେ। ଏହା ଜଣେ ବ୍ୟକ୍ତିକୁ ପ୍ରବଳ ସାହସ ଦେବା ସହିତ ପେଟଜନିତ ସମସ୍ୟା ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ଏମିତିକି ଅତୀତର ପାପକୁ ଖଣ୍ଡନ କରିବାର ଶକ୍ତି ମଧ୍ୟ ଏହି ତିନିମୁଖୀ ରୁଦ୍ରାକ୍ଷରେ ରହିଛି।
ବର୍ତ୍ତମାନ ବୃଷ ଏବଂ ତୁଳା ରାଶି ବିଷୟରେ ଦେଖିବା, ଯାହାର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର କହିଲେ ହିଁ ଆମ ମନକୁ ଆସେ ବିଳାସ ଏବଂ ଐଶ୍ୱର୍ଯ୍ୟ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଛଅମୁଖୀ ରୁଦ୍ରାକ୍ଷ ପୂରାପୂରି ଉପଯୁକ୍ତ। ଏହା ନେତୃତ୍ୱ ନେବାର କ୍ଷମତା ଓ ଉଚ୍ଚ ବୁଦ୍ଧିମତ୍ତା ପ୍ରଦାନ କରେ। ଖାସ୍କରି ତୁଳା ରାଶି ପାଇଁ ଆଉ ଗୋଟେ ବହୁତ ସୁନ୍ଦର ବିକଳ୍ପ ମଧ୍ୟ ଅଛି, ଆଠମୁଖୀ ଗଣେଶ ରୁଦ୍ରାକ୍ଷ। ଏହାକୁ ପିନ୍ଧିଲେ ଜୀବନର ସବୁ ବାଧାବିଘ୍ନ ଆପେ ଆପେ ଦୂର ହୋଇଯାଏ ଆଉ ସଫଳତାର ରାସ୍ତା ସଫା ହୋଇଯାଏ।
ଆଗକୁ ବଢ଼ିବା ଏବଂ ବୁଧ ଗ୍ରହଙ୍କ ଅଧୀନରେ ଥିବା ମିଥୁନ ଏବଂ କନ୍ୟା ରାଶି କଥା ଆଲୋଚନା କରିବା। ଆମେ ଜାଣୁ ଯେ ବୁଧ ହେଉଛନ୍ତି ବୁଦ୍ଧିର କାରକ। ଏଣୁ ଏମାନଙ୍କ ପାଇଁ ସବୁଠୁ ଭଲ ହେଉଛି ଚାରିମୁଖୀ ରୁଦ୍ରାକ୍ଷ। ଶିକ୍ଷା କ୍ଷେତ୍ରରେ କିଛି ବଡ଼ ସଫଳତା ହାସଲ କରିବାକୁ ଚାହୁଁଥିଲେ ଏହା ପ୍ରକୃତରେ ଏକ ଗେମ୍ ଚେଞ୍ଜର ଭଳି କାମ କରେ। ବୁଦ୍ଧିକୁ ପ୍ରଖର କରିବା ସହ କଥାବାର୍ତ୍ତାରେ ଏକ ପ୍ରକାର ମଧୁରତା ଏବଂ ସନ୍ତାନ ପ୍ରାପ୍ତି ଦିଗରେ ମଧ୍ୟ ଏହା ବହୁତ ଲାଭଦାୟକ।
ସେହିପରି ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ପରିଚାଳିତ ଧନୁ ଏବଂ ମୀନ ରାଶି କଥା ବିଚାରକୁ ନେଲେ ପାଞ୍ଚମୁଖୀ ରୁଦ୍ରାକ୍ଷର ମହତ୍ତ୍ୱ ସାମ୍ନାକୁ ଆସେ। ଏହାକୁ ସାକ୍ଷାତ କାଲାଗ୍ନି ରୁଦ୍ରଙ୍କ ସ୍ୱରୂପ ବୋଲି ମାନନ୍ତି। ଭାବନ୍ତୁ ତ, ଏହା ଏକା ସାଙ୍ଗରେ ମନକୁ ଅପାର ଶାନ୍ତି ଦେଇଥାଏ ଏବଂ ଶାରୀରିକ ସ୍ତରରେ ରକ୍ତଚାପ, ମଧୁମେହ ଆଉ ଯକୃତ ପରି ସମସ୍ୟାକୁ ନିୟନ୍ତ୍ରଣ କରିବାରେ ବହୁତ ସହାୟକ ହୋଇଥାଏ। ଏହା ଏକ ସୁସ୍ଥ ଓ ଶୃଙ୍ଖଳିତ ଜୀବନର ଚାବିକାଠି।
ଏବେ ଆସିବା ମକର ଏବଂ କୁମ୍ଭ ରାଶି ପାଖକୁ, ଯାହାର ସ୍ୱାମୀ ହେଉଛନ୍ତି ନିଜେ କର୍ମଫଳଦାତା ଶନିଗ୍ରହ। ଶନିଙ୍କ ନାମ ଶୁଣିଲେ ଟିକେ କଠୋର ଲାଗିବା ସ୍ୱାଭାବିକ, କିନ୍ତୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସାତମୁଖୀ ରୁଦ୍ରାକ୍ଷ କୌଣସି ଆଶୀର୍ବାଦଠାରୁ କମ୍ ନୁହେଁ। ଆଶ୍ଚର୍ଯ୍ୟର କଥା ହେଉଛି, ଏହା ସିଧାସଳଖ ମାତା ଲକ୍ଷ୍ମୀଙ୍କର କୃପା ଆଣିଥାଏ ଏବଂ ବିପୁଳ ଧନ ଆକର୍ଷିତ କରେ। ତା ସହିତ ଆମ ଶରୀରର ସାତଟି ପ୍ରମୁଖ ଧାତୁ ବା ଉପାଦାନକୁ ମଧ୍ୟ ଏହା ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥାଏ।
ଏଠାରେ ଆମେ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ପ୍ରାକୃତିକ ଶକ୍ତିର ତୁଳନା ଦେଖିପାରିବା। ଗୋଟିଏ ପଟେ ଅଛି ସିଂହ ରାଶି, ଅର୍ଥାତ୍ ସୂର୍ଯ୍ୟଙ୍କର ତୀବ୍ର ଶକ୍ତି। ଏମାନଙ୍କ ପାଇଁ ଅତି ବିରଳ 1 କିମ୍ବା 12 ମୁଖୀ ରୁଦ୍ରାକ୍ଷ ଦରକାର, ଯାହା ଦାରିଦ୍ର୍ୟ ଦୂର କରି ଚରମ ସଫଳତା ଦିଏ ଏବଂ ହୃଦୟ କିମ୍ବା ଚକ୍ଷୁ ରୋଗ ଭଲ କରେ। ଆଉ ଠିକ୍ ବିପରୀତ ପଟେ ଅଛି କର୍କଟ ରାଶି, ଅର୍ଥାତ୍ ଚନ୍ଦ୍ରଙ୍କର ଶୀତଳତା ଏବଂ ଭାବନାତ୍ମକ ଶକ୍ତି। ଏମାନଙ୍କ ପାଇଁ ଦୁଇମୁଖୀ ରୁଦ୍ରାକ୍ଷ ଆବଶ୍ୟକ, ଯାହା ମାନସିକ ସ୍ଥିରତା ଆଣିଥାଏ ଏବଂ ସମ୍ପର୍କରେ ଏକ ସୁନ୍ଦର ମଧୁରତା ଭରିଦିଏ। ଏହି ଦୁଇ ଶକ୍ତିର ତୁଳନା ସତରେ ଚିତ୍ତାକର୍ଷକ।
ମୋଟାମୋଟି ଭାବେ କହିବାକୁ ଗଲେ ରୁଦ୍ରାକ୍ଷର ଉପକାରିତା କେବଳ ପୂଜାପାଠ ବା ଆଧ୍ୟାତ୍ମିକତାରେ ସୀମିତ ନୁହେଁ। ଏହାକୁ ଏକ ଦିବ୍ୟ ଔଷଧ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ରୁଦ୍ରାକ୍ଷ ହୃଦସ୍ପନ୍ଦନ ଓ ରକ୍ତଚାପ ନିୟନ୍ତ୍ରଣ କରିବାରେ ଏବଂ ମଧୁମେହ ପରିଚାଳନାରେ କେତେ ସାହାଯ୍ୟ କରେ। କେବଳ ଶାରୀରିକ ସୁସ୍ଥତା ନୁହେଁ, ବରଂ ମାନସିକ ସ୍ତରରେ ଦୃଢ଼ତା ଆଣିବା ସହ କ୍ୟାରିୟର ଏବଂ ବ୍ୟବସାୟରେ ମଧ୍ୟ ସଫଳତାର ବାଟ ଖୋଲିଦିଏ। ଏଥିରୁ ପ୍ରମାଣିତ ହୁଏ ଯେ ପ୍ରାଚୀନ ଜ୍ଞାନ ଆଉ ଆଧୁନିକ ବିଜ୍ଞାନ ଭିତରେ କେତେ ଗଭୀର ସମ୍ପର୍କ ଅଛି।
ଏବେ ଆମେ ଏହି ଆଲୋଚନାର ଶେଷ ପର୍ଯ୍ୟାୟ ଆସି ପହଞ୍ଚିଛେ। ତେବେ ଏସବୁ ଜାଣିବା ପରେ ମନରେ ଗୋଟିଏ ବଡ଼ ପ୍ରଶ୍ନ ନିଶ୍ଚୟ ଉଠୁଥିବ। ବର୍ତ୍ତମାନ ଯଦି କେହି ଏକ ରୁଦ୍ରାକ୍ଷ ପିନ୍ଧିଛନ୍ତି, ସେହି ରୁଦ୍ରାକ୍ଷଟି କ'ଣ ସତରେ ସେହି ବ୍ୟକ୍ତିର ରାଶି ଏବଂ ଶାସକ ଗ୍ରହ ସହିତ ଠିକ୍ ମେଳ ଖାଉଛି ତ?
କାରଣ ଭୁଲ ରୁଦ୍ରାକ୍ଷ ପିନ୍ଧିଲେ ହୁଏତ ସଠିକ୍ ଫଳ ନ ମିଳିବାର ସମ୍ଭାବନା ଥାଏ। ତେଣୁ ନିଜର ଜ୍ୟୋତିଷିକ ମେଳକକୁ ଥରେ ନିଶ୍ଚିତ ଚିହ୍ନଟ କରନ୍ତୁ। ଆଶା କରୁଛୁ ଏହି ତଥ୍ୟଗୁଡ଼ିକ ଏକ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣରେ ଆମ ସହ ଯୋଡ଼ି ହୋଇଥିବାରୁ ଅଶେଷ ଧନ୍ୟବାଦ।